ବିଷାକ୍ତ ଚା ପିଇ 15 ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ନାଫରାଇରେ। ଚା ତିଆରି ବେଳେ ସେଥିରେ କୀଟନାଶକ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବିବାହ ଭୋଜି ବେଳେ ଚା ତିଆରି ହୋଇଥିଲା। ସମସ୍ତ ଗୁରୁତର ନାଫରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ବିଷାକ୍ତ ଚା ପିଇ 15 ଜଣ ଗୁରୁତର। ଆପଣମାନେ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ନାଫରାଇରେ। ଚା ତିଆରି ବେଳେ ସେଥିରେ କୀଟନାଶକ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବିବାହ ଭୋଜି ବେଳେ ଚା ତିଆରି ହୋଇଥିଲା ଏବଂ ସମସ୍ତ ଗୁରୁତର ଯେଉଁମାନେ ଅଛନ୍ତି, ସମସ୍ତେ ସେଇ ଚାହା ପିଇଥିଲେ। ଚାହା ପିଇଲା ପରେ 15 ଜଣ ଗୁରୁତର ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଅଭାବନୀୟ ଘଟଣା ଦେଖିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ଗୁରୁତର ହେଉଛନ୍ତି ନାଫରାଇ ଅଞ୍ଚଳର। ସମସ୍ତେ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଏବଂ ସେଇ ଭୋଜିରେ ଚା ତିଆରି ହୋଇଥିଲା ଏବଂ ସେଇ ଚାକୁ ପିଇ 15 ଜଣ ଗୁରୁତର ହୋଇଛନ୍ତି, ଯାହା ଅଭିଯୋଗ ହୋଇଛି। ଅନୁମାନ କରାଯାଉଛି ଯେ ଯେଉଁ ଚା ତିଆରି ହେଇଥିଲା, ସେଥିରେ କୀଟନାଶକ କାଳେ ପଡ଼ିଯାଇଥାଇପାରେ, ଏଭଳି ଏକ ଅଭିଯୋଗ ହୋଇଛି। କୀଟନାଶକ ପଡ଼ିଯିବା ଫଳରେ ଏଭଳି ଚା ବିଷାକ୍ତ ହୋଇଯାଇଥିଲା ଏବଂ ତାହାକୁ ପିଇ ବର୍ତ୍ତମାନ 15 ଜଣ ଗୁରୁତର ଅଛନ୍ତି ଏବଂ ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି। ତେବେ ତଦନ୍ତ ମଧ୍ୟ ଜାରି ରହିଛି, ପ୍ରକୃତରେ ସେଥିରେ କୀଟନାଶକ ପଡ଼ିଥିଲା ନା ଆଉ କିଛି ଘଟଣା ଘଟିଥିଲା, ଫଳରେ ଏତେ ମାତ୍ରାରେ ଲୋକମାନେ ଏକା ଯେଉଁମାନେ ସେ ଚା ପିଇଛନ୍ତି, 15 ଜଣ ବର୍ତ୍ତମାନ ତା ଦେହରୁ ଗୁରୁତର ଅଛନ୍ତି। ଏକ ବିବାହ ଭୋଜିରେ ଏ ଚା ତିଆରି ହେଇଥିଲା, କିନ୍ତୁ ଅଭିଯୋଗ ଯାହା ରହୁଛି ଯେ କୀଟନାଶକ ପଡ଼ିଯାଇଛି, ସେ ଚାରେ କୀଟନାଶକ ପଡ଼ିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ନାଫରାଇରେ ଏବଂ ସମସ୍ତ ଗୁରୁତର ନାଫରାଇ ଅଞ୍ଚଳର। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ଯାହା କୁହାଯାଉଛି ଯେ କୀଟନାଶକ ପଡ଼ିଥିଲା ଚାରେ ଏବଂ 15 ଜଣ ଗୁରୁତର ଅଛନ୍ତି, ପ୍ରକୃତରେ କୀଟନାଶକ ପଡ଼ିଥିଲା ନା ଆଉ କିଛି ଘଟଣା ରହିଛି?
ହଁ ସୂର୍ଯ୍ୟ, ଗତକାଲି ରଣସିଂହ ଭୋଗରାଇ ବ୍ଲକର ରଣସିଂହପୁର ଗ୍ରାମର ପରେଶ ପ୍ରଧାନ ନାମକ ବ୍ୟକ୍ତି ତାଙ୍କ ଘରେ ବିବାହର ଚତୁର୍ଥୀରେ ଭୋଜି ବେଳେ ଆଜି ସକାଳେ ଯେତେବେଳେ ତାଙ୍କ ଗାଁରୁ 15 ଜଣ ଲୋକଙ୍କୁ ଡାକିଥିଲେ ଏଇ ବିବାହ ଭୋଜିରେ କାମ ଦେଖାଶୁଣା କରିବା ପାଇଁ ଏବଂ ସେମାନେ ଯେତେବେଳେ ପ୍ରଥମ ଯାଇଥିଲେ ତାଙ୍କ ଘରକୁ, ଚା ମାଗିଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ଚା ପତି ବଦଳରେ କି ଫୁରାଟକ୍ସ 3G ନାମକ ଗୋଟେ କୀଟନାଶକ ଔଷଧ ସେ ଭୁଲରେ ଚାରେ ପକେଇ ଦେଇଥିଲେ, ଯାହାଫଳରେ କି ସେଥିରେ ଯୋଉ 15 ଜଣ ଲୋକ ଯୋଉ ପିଇଥିଲେ, ପିଇଲା ପରେ ସେଠି ଗୁରୁତର ହେଇଥିଲେ, ପ୍ରବଳ ମାତ୍ରାରେ ବାନ୍ତି କରିଥିଲେ ଏବଂ ତାଙ୍କୁ ପ୍ରଥମେ ଶ୍ରଦ୍ଧାପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠୁ ଗୁରୁତର ହେବାରୁ ଭୋଗରାଇ ବ୍ଲକର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ଏବଂ 11 ଜଣ ବର୍ତ୍ତମାନ ଗୁରୁତର ଅଛି, 4 ଜଣ ଅଳ୍ପକେ ସୁସ୍ଥ ଅଛନ୍ତି ଏବଂ ଇନଚାର୍ଜ ଅଛନ୍ତି ଡକ୍ଟର କମଳାକାନ୍ତ ଲେଙ୍କା, ସେ ଯାହା କହୁଥିଲେ ଯେ ଫୁରାଟକ୍ସ 3G କୀଟନାଶକ ଔଷଧ ମିଶିବା ଯୋଗୁଁ ଏଇ କାରଣ ହେଇଛି।
ଓକେ ଗଣେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ନିଶ୍ଚୟ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଥିଲେ ଗଣେଶ ଚନ୍ଦ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ବିଷାକ୍ତ ଚା ପିଇ 15 ଗୁରୁତର ହୋଇଛନ୍ତି ଏବଂ ସ୍ପଷ୍ଟ ସେ କହିଛନ୍ତି ଯେ ଯାହା ଡାକ୍ତର କହୁଛନ୍ତି, କୀଟନାଶକ ହିଁ ପଡ଼ିଥିଲା ଚାହାରେ, ଭୁଲବଶତଃ ପଡ଼ିଯାଇଥିଲା, ଫଳରେ 15 ଜଣ ଗୁରୁତର ହୋଇଛନ୍ତି ଏବଂ ସମସ୍ତଙ୍କର ଚିକିତ୍ସା ଚାଲିଛି।